ଶ୍ରୀ ଶ୍ରୀ ମୃତ୍ୟୁଞ୍ଜୟ ମନ୍ତ୍ର ଅନୁଷ୍ଠାନ ପକ୍ଷରୁ ଲଘୁ ପୂର୍ଣ୍ଣାହୁତି। ରାୟଗଡ଼ା ଜିଲ୍ଲା ସଦର ମହକୁମା କଟାପେଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଲିଟିଗୁଡ଼ା ଗ୍ରାମସ୍ଥିତ ଶ୍ରୀ ଶ୍ରୀ ଜ୍ଞାନ ହନୁମାନ ମନ୍ଦିର ପ୍ରାଙ୍ଗଣଠାରେ 108 କୋଟି ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅନୁଷ୍ଠାନ ପକ୍ଷରୁ ଲଘୁ ପୁନଃ ଆହୁତି ସହ କାର୍ଯ୍ୟକ୍ରମଟି ଭବ୍ୟ ପୂଜା ଅର୍ଚ୍ଚନାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱବତ ଅବଦାନରେ ସକାଳ 10 ଘଣ୍ଟା ସମୟରୁ ଯଜ୍ଞ ଆରମ୍ଭ ହୋଇ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଉକ୍ତ ଭବ୍ୟ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ପି ଗୌରୀଶଙ୍କର ରାଓ, ସଂକୀର୍ତ୍ତନ ମଣ୍ଡଳୀର ମୋହନ ଗୁରୁ, ଯଜ୍ଞ କାର୍ଯ୍ୟକ୍ରମରେ ପଣ୍ଡିତ ଧର୍ମେନ୍ଦ୍ର ପାଣ୍ଡେ ଏବଂ ମନ୍ଦିର ପୂଜକ କୃଷ୍ଣ ମାତୃମଣ୍ଡଳୀ ସଦସ୍ୟ ସୁନା ମା ଏବଂ ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ସ୍ନାନାର୍ଥं ପ୍ରତିଗୃହତାम्। ଓମ୍ ସାମ୍ବ ସଦାଶିବାୟ ନମଃ। ପଞ୍ଚାମୃତ ସ୍ନାनं ସମର୍ପୟାମି। शुद्ध स्नान। गंगा च जमुना चैव गोदावरी सरस्वती नर्मदा सिन्धु कावेरी स्नानार्थ प्रतीयतां। शुद्ध स्नानं समर्पयामि। थोड़े थोड़ा डालिए। तमिव बन्धनान् मृत्योर्मुक्षीयमामृता स्वाहा। सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृता स्वाहा। इदं महामृत्युञ्जयाय इदं न मम। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृता स्वाहा। इदं महामृत्युञ्जयाय इदं नमः।